ସୁନିତା, କଣ କରୁଛୁ?
ଛୁଇଁ କାଟୁଛି।
ଆଉ କଣ କରିବ?
ଆଜି ଭାଜିବିନି, ଆଜି ଛୁଇଁ ତରକାରୀ କରିବି। କାହିଁକି ନା ଘରେ ସମସ୍ତଙ୍କର ଜ୍ୱର ହେଇଯାଇଛି। ଭାତ 7-8 ଦିନ ହେଲା କେହି ଖାଇନାହାନ୍ତି। ତାଙ୍କ ପାଟିକି ଟିକେ ଭଲ ଲାଗିଲା ଭଳିଆ ଟିକେ ରାଗ ଫାଗ ଅଧିକ ଟିକେ ପକେଇକି ଆଜି ଛୁଇଁ, ବାଇଗଣ ଆଉ ଆଳୁ, ଟମାଟୋ ପକେଇକି ଟିକେ ଝୋଳ କରିବି। ଆଉ ଶାଗ ଟିକେ ଭଜା ହବ। ଶାଗ ଅଲରେଡ଼ି ବାଛିକି ଥୋଇଛି। ତାପରେ ଆଉ ଏଇ ଯୋଉ ଘୋଡ଼ି ଆମର ଅଛି ଏଠି, ଘୋଡ଼ି ଦେଖନ୍ତୁ, ଆମ ସାଇରା ମସଲା ଦେଇକି ଭାଜିକି ସେ ଖାଇବେ।
ରାତି କିଛି କରିବୁନୁ?
ଏଇଟା ପୁଣି, ହଁ, ଏଇଟା ପୁଣି ବତୁରା ହବ। ଇଏ ରାତିରେ ହବ ବୁଟ ତରକାରୀ। ମୋ ପୁଅର ବୁଟ ତରକାରୀ ହେଉଛି ଫେଭରାଇଟ୍। ସେ ଏକୁ ନ ଖାଇଲେ ଟୋଟାଲ ଖାଇବନି। ଆକୁ ହିଁ ତା ପାଇଁ ହବ ବୁଟ ତରକାରୀ। କଣ ହବ? ମାଇଙ୍କର ଯେହେତୁ ଜ୍ୱର ହେଇଯାଇଛି, ତାଙ୍କ ପାଇଁ ରୁଟି ଆଉ ସେ ଯୋଉ ତରକାରୀ କରିବି, ସେ ଟିକେ ରାଗ ରାଗ ଖାଇଲେ ତାଙ୍କ ପାଟିକି ଟିକେ ଭଲ ଲାଗିବ। ଆଉ ହେଲା, ଆଉ କଣ କରିବି?
ଆଉ ମୁଁ କଣ ଖାଇବି?
ତମେ କଣ ଖାଇବ? ତମେ ଗରମ ଭାତକୁ ଛୁଇଁ, ବାଇଗଣ, ଆଳୁ ତରକାରୀ ଖାଇବ। ଆଉ କଣ ଖାଇବ? ଆଉ କିଛି ନୂଆ ଆଇଟମ ହବ କି କୁହ, ତାହେଲେ କରିଦବା।